ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ନିକଟରେ ଆଜି ହାଜର ହୋଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଚଳିତ ବର୍ଷ ପୁରୀ ଜିଲ୍ଲାରେ ଅନୁସୂଚିତ ଜାତି ବର୍ଗଙ୍କ ଉପରେ ହୋଇଥିବା ଅତ୍ୟାଚାର ମାମଲାରେ କମିଶନ ଗତ ଜୁଲାଇ 22 ତାରିଖରେ ଏସ୍ପିଙ୍କୁ ସମନ ଜାରି କରିଥିଲେ। ପିପିଲି ଥାନା ଅର୍ଜୁନଗୋଦାର ନୟନୀ ସେଠୀଙ୍କୁ ଉଲଗ୍ନ କରି ମାଡ଼ ମରାଯିବା, କଣାସ ତହସିଲରେ କାର୍ଯ୍ୟରତ ରେଭିନ୍ୟୁ ଇନ୍ସପେକ୍ଟର ସୁଜାତା ବେହେରାଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ଉତ୍ପୀଡ଼ନ କରିବା, ଅସ୍ତରଙ୍ଗ ପାଟଳଦା ଗାଁରେ ଜନୈକା ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ସମନ କରାଯାଇଥିଲା। ଏହାସହ ଗୋପ ଥାନା ଘେରାଉ ବେଳେ ଆନ୍ଦୋଳନକାରୀ ଅନୁସୂଚିତ ଜାତି ବର୍ଗଙ୍କ ଉପରେ ପୋଲିସ ଅସଦାଚରଣ ଓ ସତ୍ୟବାଦୀ ଥାନାର କୁସାକେରା ଗାଁର ବାନାମ୍ବର ନାୟକ ହତ୍ୟା ଘଟଣାରେ ହତ୍ୟାକାରୀଙ୍କୁ ଗିରଫ କରାନଯିବା ଭଳି ପାଞ୍ଚଟି ଘଟଣାରେ ସମନ ଜାରି କରାଯାଇଛି। ଏସ୍ପି ସାର୍ଥକ ଷଡ଼ଙ୍ଗୀ ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ନିକଟରେ ଉପସ୍ଥିତ ହୋଇ ନିଜର ପକ୍ଷ ରଖିଛନ୍ତି।
ତିନିଟା ଇସ୍ୟୁ ଉପରେ କମିଶନ ମୋତେ ଡାକିଥିଲେ ଏବଂ ଗୋଟେ ଅର୍ଜୁନଗୋଦାର ଗୋଟେ କେସ୍ ଥିଲା, ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମ୍ୟାଟରରେ ଗୋଟେ ବାଡ଼ିଆ ପିଟା ହେଇଥିଲେ, ସେଇଟା ପାଇଁ ଗୋଟେ ଥିଲା ଏବଂ ତାପରେ ଗୋଟେ ମାଇନର ଗର୍ଲ ରେପ୍ କେସ୍ ଯୋଉଟା ଆମର ଅସ୍ତରଙ୍ଗରେ ହେଇଥିଲା ଏବଂ ଆଉ ଗୋଟେ ପିଟିସନ ଜଣେ ଆର୍ଆଇ ଦେଇଥିଲେ ସେକ୍ସୁଆଲ ହାରାସମେଣ୍ଟ ଆଟ୍ ୱାର୍କ ପ୍ଲେସ୍ରେ। ତ ସେ ତିନିଟା ଉପରେ ଶୁଣାଣି ହେଲା ଏବଂ ଆମର ଯେଉଁ ଆକ୍ସନ୍ ଏବଂ ଆମର ରିପ୍ଲାଇ ଉପରେ SC commission is satisfied. ତ ସେମାନେ ଖାଲି ଗୋଟେ ଅଫିସିଆଲି ଆଉ ଗୋଟେ ରିପ୍ଲାଇ ମାଗିଲେ, ତ ଯୋଉଟାକି ମୁଁ ସବମିଟ୍ କରିବି। ତ ବାକି ସବୁ ଠିକ୍ ଥିଲା।